Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆପଣ ସମସ୍ତେ କ'ଣ କରୁଛନ୍ତି? ଆମର କିନ୍ତୁ ସକାଳୁ ଡିସାଇଡ଼୍ ହେଇପାରୁନି, ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ କ'ଣ ଆସିବ ଡିସାଇଡ଼୍ ହେଇପାରୁନି। ତ ଲାଷ୍ଟ ସଣ୍ଡେ ମଟନ୍ ହେଇଥିଲା, ତାପରେ ୱେଡ଼ନେସଡେ ଦିନ ଚିକେନ୍ ହେଇଥିଲା, ଆଉ ଫ୍ରାଇଡ଼େ ଦିନ ଚିଙ୍ଗୁଡ଼ି ହେଇଥିଲା। ତ ମୁଁ ସେଥିପାଇଁ କହୁଛି କିଛି ମାଛ ନେଇ ଆସ, କିନ୍ତୁ ହଜବେଣ୍ଡଙ୍କର ଜିଦ୍ ସେ ମଟନ୍ ଖାଇବେ, ଝିଅର ଜିଦ୍ ସେ ମାଛ ଖାଇବ। ଆଉ କ'ଣ ହେଉଛି ଲାଷ୍ଟକୁ ଫାଇନାଲ୍ କ'ଣ ହେଲା ବାପା ଝିଅଙ୍କର କ'ଣ ଆସିବ?
ମାଛ।
ମାଛ ନା, ବାବା ଜମା ମାଛ ଆଣିବେନି। ଆଉ ଲାଷ୍ଟକୁ ମଟନ୍ ବୋଧେ ନେଇକି ଆସିବେ। ଆଉ ସକାଳୁ ଅଲଗା କାମ ସବୁ ସରିଗଲାଣି। ଯାଉଛି ଏବେ ଗାଧେଇବି, ଗରମ ପାଣି ବସେଇଛି ଗ୍ୟାସ୍ରେ, ନେଇକି ଆସିକି ଗାଧେଇବି। ପୁଣି ଗାଧେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ତ ଏଇ କଟନ୍ ଶାଢ଼ୀଟା ଦେଖନ୍ତୁ, ମୁଁ ନଣନ୍ଦଙ୍କ ଘରକୁ ଯାଇଥିଲି, ଦେଇଥିଲେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି ମଟନ୍ ପଳେଇ ଆସିଛି। ମଟନ୍ ପାଇଁ ମୁଁ ଏବେ ମସଲା ବନେଇବି। ଆଉ ଝିଅ ଗାଧଉଛି ଏବେ। ଝିଅ ଗାଧୋଇ ସାରିଲେ ସେ ବାହାରୁ ଖାଇବା ନେଇ ଆସିଛି। ମୁଁ ମନା କଲି, ମୁଁ କହିଲି ଚକୁଳି ମୁଁ ଖାଇବି, ମୋ ପାଇଁ ଆଣିବନି। ତ ବାପା ଝିଅ ଦୁଇ ଜଣଙ୍କ ପାଇଁ ନେଇ ଆସିଛନ୍ତି, ସେ ତାଙ୍କର ଖାଇବେ। ତ ଏଇ ନୂଆ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଅଣ୍ଡା ବା ଥିଲା, ପୁଣି କାହିଁ ଆଣିଲ? ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ମସଲା ରେଡ଼ି କରିଦିଏ ମଟନ୍ ପାଇଁ। ଆଉ ଆମ ଘର ପାଖେ ମେଳା ପଡ଼ିଛି, ଆଜି ମେଳା ବୁଲିବାକୁ ଯିବୁ, ଯେହେତୁ ସଣ୍ଡେ ଅଛି। ତ ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ। ଇଣ୍ଡିଗୋ ଆସିଗଲେ ସକାଳୁ ସକାଳୁ। ଯେଉଁଠି ମୋତେ ଖୋଜିବୁ ତ ସେଇଠି ପାଇବୁ। ବଢ଼ିଆ ଖରା ହେଉଛି, ପୁରା ଖରାଦିନ ପରିକା ଖରା, ଡାଇରେକ୍ଟ ସନଲାଇଟ୍ ପାଉଛୁ ଆମେ, ଆଉ ଭିଟାମିନ୍ ଡିର ଅଭାବ ରହିବନି। ଆଜି ଯାହା ବି ହେଲେ ଝିଅର ଚୁଡ଼ା ଗୁଣ୍ଡ କରିବି। ଚୁଡ଼ା ଗୁଣ୍ଡ କରିନି ବୋଲି ସେ ରାତିରେ ଠିକ୍ସେ ଖାଉନି। ଚୁଡ଼ା ଗୁଣ୍ଡ କରିବି। ଯା ଝିଅ, ତୁ ବିନ୍ଦି ଲଗେଇଲୁନୁ କି? ଯାଉନୁ ଖାଇବୁ। କୁଡ଼ା ତୁ ତା ଜାଗାରେ ଲଗେଇବୁନୁ, ଉପରେ ଲଗେଇବୁ କେମିତି ହବ? ଯା ଖାଇବୁ ଯା। କିଛି ମଟନକୁ ମସଲା ମ୍ୟାରିନେଟ୍ କରିକି ରଖିଦେଇଛି, ସେ ଘୋଡ଼େଇ ହେଇଥାଉ। ଆଜି ବହୁତ ହି ଲେଟ୍ ହେଇଗଲାଣି, ଯେହେତୁ ସଣ୍ଡେ ଆଉ ବହୁତ ସାରା କାମ ଥିଲା। ସବୁଦିନ ତ କାମ ରହୁଛି, କିନ୍ତୁ ସଣ୍ଡେରେ ଟିକେ ଲେଟ୍ ଉଠେ ବୋଲି ଲେଟ୍ରେ କାମ ହୁଏ। ଆଉ ଏଠି ଚକୁଳି ଆଉ ଏଇଟା ବାଇଗଣ ଭର୍ତ୍ତା କରିକି ଖାଇବି। ଝିଅ ପୁରୀ ଆଉ ତରକାରୀ ଖାଇଲା, ଯେଉଁଟାକି ସେ କିଣିକି ଆଣିଥିଲା। ଆଉ ହଜବେଣ୍ଡ ଖାଇଲେ ଚକୁଳି ପନିର। ପନିର ମୁଁ କାଲି ରାତିରେ ବନେଇଥିଲି, ତ ସେ ପନିର ଲଗେଇକି ଚକୁଳି ଖାଇଲେ, ଆଉ କ୍ଷୀର ବି ଦେଇଥିଲି। ତ ଚାଲନ୍ତୁ, ମୁଁ ଏଇଠି ଚକୁଳି ଆଉ ବାଇଗଣ ଛେଚା ଖାଇଦିଏ, ପୁଣି ପରେ କଥା ହେଉଛି। ମୋର ପିଆଜ ଭଜା ଚାଲିଛି। ପିଆଜଟା ହେଇଗଲେ ଡାଇରେକ୍ଟ ମଟନ୍ ପକେଇଦେବି। ମଟନରେ ତ ମସଲା ଗୋଳେଇକି ରଖିଦେଇଛି। ତ ରୋଷେଇ ଚାଲିଛି। ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ଖରା ଭଲ ହେଉଛି ନା, ତ ଖରାକୁ ଦେଖିକି ଅଟୋମେଟିକ୍ ମନେ ପଡ଼ିଯାଉଛି ସବୁ ଜିନିଷ ଟିକେ ଟିକେ ଖରା ଦେଇକି ରଖିଦିଏ। ଆଉ ସେଥିପାଇଁ ସବୁ ଖରା ଦେଇଦିଏ। ଲୁଗାପଟା ତ ଶୁଖୁଛି। ମୋର ମନେ ନଥିଲା ଆକ୍ଚୁଆଲି, କେବେ କେତେବେଳେ ଠାରୁ ମାନେ ମେସିନ୍ ବନ୍ଦ ହେଇଗଲାଣି, ଆଉ ମୋର ଆଉ ମନେ ନାହିଁ ଶୁଖେଇବା ପାଇଁ। ମୁଁ କାମରେ ଲାଗିଛି, ତାପରେ ମନେ ପଡ଼ିଲା ଆଜି ମେସିନ୍ ପକେଇଥିଲି ଯେ, ତାପରେ ଯାଇକି ଆଉ ସବୁ ଶୁଖେଇଲି। ମଟନ୍ କଷା ଚାଲିଛି। ଝିଅ ସେପଟେ ତାର କ'ଣ ପାଠ ପଢ଼ୁଛି ନା ପାଠ ପଢ଼ୁଛି ବୋଧେ, କହିଥିଲି ଟେବୁଲ୍ ଲେଖିବାକୁ, ଲେଖୁଛି। ତ ତାପରେ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଆଗକୁ ବ୍ଲଗ୍ କେମିତି ଲାଗୁଛି ଦେଖିବେ। ଆଉ ଆମେ ତ ଆଜି ମେଳା ବୁଲିବାକୁ ଯିବୁ, ତା ଭିଡ଼ିଓ ବି ପାଇଯିବେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟିକେ ଶୋଇଛି କି ନାହିଁ ମନେ ପଡ଼ିଲା ଝିଅର ଚୁଡ଼ା ଗୁଣ୍ଡ ବନେଇବି। ଚୁଡ଼ା ଗୁଣ୍ଡ ତାର ସରିଯାଇଛି ବୋଲି ସେ ବହୁତ ହି ହଇରାଣ ହେଉଛି ରାତିରେ ଖାଇବା ପାଇଁ, ଠିକ୍ସେ ଖାଉନି। ସେଥିପାଇଁ ମୁଁ କହିଲି ଯାଏଁ ତାର ଚୁଡ଼ା ଗୁଣ୍ଡ ଆଗେ ବନେଇଦିଏ। ଜମା ମୁଁ ଟିକେ ମାନେ କାମ ସାରିକି ଲେଟ୍ରେ ଯାଏ ଶୋଇବା ପାଇଁ, ଆଉ ଜମା ନିଦ ଭାଙ୍ଗେନି, ସେଥିପାଇଁ ମୋତେ ଶୋଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଯେ ଦୁଇ ଦିନ ରହିଥିବେ କହିବେ ନାଇଁ ତୁ ଶୋଇପଡ଼, ଶୋଉନୁ, ମୁଣ୍ଡ ବିନ୍ଧୁଛି। ପୁଣି ସବୁବେଳେ କହୁଛୁ ମୁଁ ଶୋଇପାରୁନି ଶୋଇପାରୁନି, ତୁ ଶୁଅ। ଶୋଇଲେ କ'ଣ ହେବ, କାମ ତ ପୁଣି ଉଠିକି କରିବା ପାଇଁ ପଡ଼ିବ। ତ।
ଏଠି ଦେଖନ୍ତୁ, ତାର ଚୁଡ଼ା ଗୁଣ୍ଡ ପାଇଁ ସବୁ ଥୋଇ ସାରିଲେଣି। ଏଠି କାଜୁ ଆଲମଣ୍ଡଟାକୁ ଟିକେ ଜଷ୍ଟ ଫ୍ରାଏ କରିକି, ପୁରା ବେଶୀ ନୁହଁ, ଜଷ୍ଟ ତତେଇକି ଫ୍ରାଏ କରିକି ଏଠି ଚୁଡ଼ା ତାର ଗୁଣ୍ଡ କରିବି। ଝିଅ ଉଠିକି ତାର ସାଇକେଲ ଚଲାଉଛି ଆଉ ହଜବେଣ୍ଡ ତାଙ୍କୁ ଶୋଇଛନ୍ତି, ଉଠି ନାହାନ୍ତି। ଶୁଅନ୍ତୁ, କେଉଁଦିନ ଦ୍ୱିପହରେ ଶୋଇପାରୁନାହାନ୍ତି, ସବୁଦିନ ଅଫିସ୍ ତାଙ୍କର। ସେଥିପାଇଁ ମୁଁ କହିଲି ସେ ତାଙ୍କର ଶୋଇଥାନ୍ତୁ। ଆମର ରୋଷେଇ ଘରଟା ବାହାରେ, ମାନେ ପୁରା ଆଟାଚ୍ ଘରକୁ ନ ହେଇକି ତା ମାନେ ରୋଷେଇ ଘର ଦୁଆରଟା ଛାତ ପଟକୁ ହେଇଛି, ଭଲ ହେଇଛି। ମୁଁ ତାକି ନନଭେଜ୍ କଲେ ବି ଘରେ ଆଉ ମାନେ ସ୍ମେଲ୍ ହେବନି। ତୁ ଖାଲି ଚକୋଲେଟ୍ ଫ୍ରିଜ୍ରୁ ଗୋଟା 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 କାଢ଼ିକି ଖା, ଯେଉଁଟା ଖାଇବା କଥା ଖାଇବୁନୁ, ଖାଲି ଚକୋଲେଟ୍ ଗୁଡ଼ା କୋଉଠି ବାହାର କରି ଖା। ଚାଲନ୍ତୁ, ମୁଁ ତାର ଚୁଡ଼ା ଗୁଣ୍ଡ କରିଦିଏ, ପୁଣି ତାକୁ ଛତୁଆ ପିଇବି। ସେ ଟ୍ୟୁସନ୍ ଯିବ, ତାର ସଣ୍ଡେରେ ଏବେ ଟ୍ୟୁସନ୍ ରହୁଛି, କାରଣ ତାଙ୍କର ଫେବୃଆରୀରେ ତାଙ୍କ ମ୍ୟାମ୍ ଯିବେ ତାଙ୍କର କ'ଣ ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ସବୁ ସଣ୍ଡେ ସେ କରିଦେଉଛନ୍ତି। ଆଉ ଦେଖନ୍ତୁ, ଗୋଟେ ପିଲା ଶୋଇକି ଉଠିକି ଆଗେ ଚକୋଲେଟ୍ ଖାଉଛି। ଫ୍ରିଜ୍ରେ ମୁଁ ଏବେ ଆଉ ଫ୍ରିଜ୍ରେ ରଖିବିନି, ସବୁ ଲୁଚେଇକି କେଉଁଠି ଅଲଗା ଜାଗାରେ ରଖିଦେବି। ମୋତେ ଲୁଚେଇ ଆସେନି କିଛି ଜିନିଷ, ମୁଁ କାହାକୁ ଲୁଚେଇକି ରଖିପାରିବିନି। ମାନେ ଏମିତି ଜାଗାରେ ରଖିବି ଯେମିତି ସମସ୍ତେ ପାଇଯିବେ। କାରଣ ମୁଁ ଯେଉଁଠି ଲୁଚେଇବାକୁ ଚେଷ୍ଟା ବି କରିବି, କାରଣ ଆଗ ମୁଁ ଭୁଲି ଯାଇଥିବି କେଉଁଠି ଥୋଇଥିବି, ମୋର ଆଉ ମନେ ନଥିବ। ତ ସେଥିପାଇଁ ଫ୍ରିଜ୍ରେ ଥୋଇଦିଏ। ଏ ସବୁ ଗୋଟା ଗୋଟା କାଢ଼ି ଖାଉଛି, ଖାଲି ଦିନ ସାରା ଚକୋଲେଟ୍ ଖାଉଛି। ଯା, ଚୁଡ଼ା ଗୁଣ୍ଡ। ହଁ, ଖଣ୍ଡିଆ କରିକି ତ ସବୁ ଚକୋଲେଟ୍ ରଖନ୍ତି ଆଉ ସବୁ ଖା। ମୁଁ ଆଉ ତାର ଚୁଡ଼ା ଗୁଣ୍ଡ ବନେଇ ଦିଏ, ଛୁଆଟା ହଇରାଣ ହେଉଛି। ତ ଝିଅ ଟ୍ୟୁସନ୍ରୁ ଯାଇକି ଆସିଲେ ଆମେ ମେଳା ବୁଲିବାକୁ ଯିବୁ, କାରଣ କାଲି ଘରକୁ ଗେଷ୍ଟ ଆସିଥିଲେ। କାଲି ତ ମୁଁ ଭିଡ଼ିଓ ବନେଇ ନଥିଲି କିଛି ସଟରଡେର, ତ ସେଥିପାଇଁ ସେ କାଲି ଯାଇନଥିଲା ଟ୍ୟୁସନ୍। ମୁଁ କହିଲି ଆଜି ତାହେଲେ ଯା, ତୁ ଆସି ସାରିଲେ ଆମେ ମେଳା ବୁଲିବାକୁ ଯିବା, ଏଇଠି ତ ପାଖରେ ପଳେଇବୁ। ଆଉ ଟ୍ୟୁସନ୍ ଯାଇକି ଆସୁ ଯାଏ, ତା କାଜଲ ଟିକେ ଥଣ୍ଡା ହେଇଗଲାଣି, ଚୁଡ଼ା ଗୁଣ୍ଡ ବନେଇଦିଏ ତାର। କାମ ସବୁ ସରିଗଲା ଆଉ ହଜବେଣ୍ଡ ଆଜି ଉଠି ପଡ଼ିଲେ, କହିଲେ ମୁଁ ଗଛରେ ପାଣି ଦେଇଦେଉଛି। ଗଛରେ ଟିକେ ପାଣି ଦେଇଦେଲେ, ଯାହା ହଉ ଟିକେ ହେଲ୍ପ ହେଇଗଲା। ଝିଅ ଏଇନେ ଟ୍ୟୁସନ୍ ଯିବ, ତାକୁ ଛତୁଆ ପାଇଁ ଦେଇଛି। ପାର୍କରେ ପିଲାମାନେ ଖେଳୁଛନ୍ତି। କମଳା ଚୋପା କିଏ ଶୁଖେଇଛି? ଗୁଲୁ ଶୁଖେଇଥିବ ଆଉ। ହେଇ ଫୋନ୍ କଲେଣି ଆଣ୍ଟି। ଏଠି ଆସିଗଲେ ବୈଷ୍ଣବୀର ଆଣ୍ଟି। ଏ ଦେଖନ୍ତୁ, ସ୍କୁଟି ନେଇକି ଆସିଛନ୍ତି, ଝିଅକୁ ନେଇକି ଯିବେ। ଯିବା, ଝିଅ ବସିକି ଯିବ, ଦେଖିବା। ଏଇ ମା ପୁଅ ଆମ ଗେଟ୍ ପାଖରେ ରହିଲେ, ଝିଅ ଯିବ। ଜୁମ୍ କରୁଛି, ଜୁମ୍ କରୁଛି, ଦେଖାଯାଉନି ମୋର ଏଇଟା ଉଚ୍ଚା ଇଏଟା ରହିଛି ନା, ଦେଖିକି ମୋ ମୋବାଇଲ ପଡ଼ିଯିବ। ଦେଖାଯାଉଛି ନା? ହେଇ ଝିଅ ଗଲା, ଝିଅ ଗଲା, ବସିବ ମଝିରେ ବସିଲେ। ଚାଲିଲେ ଟ୍ୟୁସନ୍। ସାଇ ସାଇ ସାଇ। ମୁଁ ମେଳା ବୁଲି ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ମୋ ଝିଅ ଟ୍ୟୁସନ୍ରୁ ଆସିନି, ଟ୍ୟୁସନ୍ରୁ ଆସିଲେ ଆମେ ଯିବୁ। ତମେ ରେଡ଼ି ହେଇଯାଇଛ?
ମୁଁ ରେଡ଼ି ହେଇ କ'ଣ, ସବୁବେଳେ ରେଡ଼ି।
ତମେ ସବୁବେଳେ ରେଡ଼ି ନା? ତମେ ସବୁବେଳେ ରେଡ଼ି, ତମ ଭଲ ପିଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛ, ଆମର ସମୟ ଲାଗୁଛି। ମୁଁ ତ ଆଜି ଅଧଘଣ୍ଟା ଆଗରୁ ରେଡ଼ି ହେଇଯାଇଛି। ଝିଅ ଆସିଲେ ତାକୁ କହିଲି ସ୍ୱେଟର ପିନ୍ଧିକି ଯାଇଛି ବୋଧେ। ଝିଅ ଆସିଲେ ଖାଲି ଯିବୁ, ଝିଅକୁ ଅପେକ୍ଷା। ଚା ଫା ସବୁ ପିଇ ସାରିଲୁଣି, ଯିବୁ। ଆଉ ଦିନରେ ମଟନ୍ ଅଛି ଆଉ ଚକୁଳି ହେବ। ମଟନ୍ର ଚର୍ବି ଗୁଡ଼ା ସବୁ ରଖିଦେଇଛି ବାଛିକି। ଚର୍ବି ଝୋଳ ଆଉ ଚକୁଳି ପିଠା ସୁପର ଟେଷ୍ଟି ଲାଗେ, କେବେ ବନେଇକି ଖାଇବେ। ମଟନ୍ର ଚର୍ବି ଖାଲି ବନେଇବେ, ଆଉ ମାଂସ ବନେଇବା ଦରକାର ନାହିଁ। ମଟନ୍ର ଚର୍ବି ସହିତ ପତଳା ପତଳା ଚକୁଳି ପିଠା କରିକି ଖାଇବେ, ପୁରା ମାନେ ଜମିଯିବ ପୁରା। ଡିନର୍ ହଉ, ହଁ ଲଞ୍ଚରେ ତ କେହି ଆମ ଇଆଡ଼େ ପିଠା ରୁଟି ଖାଆନ୍ତିନି, ସମସ୍ତେ ଭାତ ଖାଆନ୍ତି। ତ ଡିନର୍ରେ ପୁରା ଜମିଯିବ। ତ ସେଇଟା ଆମର ଆଜି, କିନ୍ତୁ ମୁଁ ଖାଇବିନି। ଏକରେ ତ ସେଇଭଳିଆ ଚବି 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 ହେଇଗଲେଣି, ଆହୁରି ଚର୍ବି ଖାଇବି। ତମେ ଖାଇବ ନା?
ତମର ଭଲ। ମୁଁ ତ ପାଣି ପିଇଦେଲାକୁ ମୋଟା ହେଇଯାଉଛି, ତମେମାନେ ଖାଇ ଖାଇକି ମୋଟା ହଉନ।
ଆମେ ଖଟୁଛୁ ପୁରା ଜୋର।
ନା ନା, ଆମେ ଆଉ ଖଟୁଛୁ କି? ଆମେ ତ ପୁରା ଘରେ ଖାଲି ଝୁଲି ଲଗେଇଛ, ଖାଲି ଏପଟରୁ ସେପଟ ଝୁଲୁଛୁ। ଆଉ ତମେ ଖଟୁଛ, ଏସିରେ ରହିକି ଦିନ ସାରା ଖଟୁଛ। ମୁଁ ଏଠି ଗରମରେ ତାତିକି ରୋଷେଇ କରିକି ଘର ଝାଡ଼ୁ ପୋଛା ମାରିକି ଝୁଲୁଛି। ନାଇଁ, ଭଲ କଥା। ଆଉ ବନ୍ଦ ହଉନି କ'ଣ ମୋବାଇଲ? ଆଲୁ ଟିକେ ଦେଖା ମୁହଁ। ରୁହ ଏଇଠି ଫଟୋ।
ଏଇଟା କ'ଣ? ଏଟା ବଢିଆ ଲାଗୁଛି ସେଠି ଚାଲି।
ହଁ, ଏଇଗୁଡ଼ା ଯୋଉ ସ୍ୱେଟର ଭଳିଆ, ଚାଲୁନ ଦେଖିବା। ଝିଅ ଯୋଉ ଉପରେ ଗଳିବା ପାଇଁ ସ୍ୱେଟର, ମାନେ ଉଲରେ। ମୁଁ ସେପଟରେ ଅନଉଥିଲି ସେଇଗୁଡ଼ାକୁ। ଗୋଟେ ବଡ଼ ମୋ ପାଇଁ ଗୋଟେ ଦେଖିଲ ସ୍କାର୍ଫ। କ'ଣ କହୁଛୁ? କାର କିଣିକି ନବୁ ଏଇଠୁ?
କରିବା ପାଇଁ ଅନୁରୋଧ କରିବି।
କଣ ସୋରୁମରେ କାର ଅଭାବ, ତମେ ଏଇଠୁ କାର କିଣିକି ନବ ବାପ ଝିଅ।
ମଞ୍ଚକୁ ଆମନ୍ତ୍ରଣ କରିବି ଆହ୍ୱାନକୁ ଏକ ସୁନ୍ଦର ଗୀତ ଗାଇବେ।
ହକି।
ଏବେ ଅନୁରୋଧ କରିବି ଜେଣ୍ଟସରୁ କମର୍ସ ଶ୍ରୀଯୁକ୍ତ ସୁଜୟ କରଙ୍କୁ।
ଝିଅ ଏଠି ଛିଡ଼ା ହଉନୁ, ଏ ଛିଡ଼ା ହ, ଫଟୋ ଉଠେଇକି ଦେବି।
ଆମେ ଯୋଉ ମାହୋଲ ତିଆରି ହେଇଛି, ଏତେ ସୁନ୍ଦର ଆଟମୋସ୍ଫିୟର ତିଆରି ହେଇଛି ମ୍ୟୁଜିସିଆନ୍ସ ଭାଇମାନଙ୍କ ପାଇଁ।
ଏଠି ଛିଡ଼ା ହବୁ।
ଏବେ
ନେ।
ଗୋଡ଼ ଲାଗିବ ସେଇଟା ହଉଛି ବେଶୀ କଷ୍ଟ।
ଏଇଗୁଡ଼ା କ'ଣ ଛୋଟ ଛୋଟ ମୂର୍ତ୍ତି, ପିତ୍ତଳ ଘଣ୍ଟି ମୂର୍ତ୍ତି ନା? ସେଇଟା ମାଟିର। ଏ ଚୁଡ଼ି ଦେଖି ଆସିଲା, ଏଇ ଚୁଡ଼ି ଦେଖି ଆସ। ଏଇଟା କଣ ମାଟିରେ ବଢିଆ ବଢିଆ ଜିନିଷ ସବୁ ଅଛି।
ହାତ ସାର୍, ଆଙ୍ଗୁଠି ଲଗାନ୍ତୁନି।
ହାତ ଲଗାନି ଥାଉ।
360।
କମ ଟିକେ କର।
ସୁଧା ରହିବ ଡଷ୍ଟ ଗୁଡ଼ା ସବୁ ଭିତରେ।
Money bank.
ନାଇଁ, ସେ ଡିନର ସେଟ୍ ଗୁଡାକ ଭଲ ପଡିଥିଲା।
ଚାଲିଲ। ମଟର ନୁହେଁ ସେଇଟା, corn, sweet corn, sweet corn.
ଭଲ ତ ବେତ ରହିବ ଭଲ।
ହୁଁ, ହେ ବେତ ବାଛା ଗୁଡ଼ା। ତ ଏବେ ଆମେ ମେଳାରୁ ଆସିଯାଇଛୁ ଆଉ ମେଳାରୁ ସବୁ କ'ଣ କ'ଣ ଆଣିଛୁ।
ସେଇଟା ଦେଖିବା ପାଇଁ ନେକ୍ସଟ ଭ୍ଲଗ୍କୁ ୱେଟ୍ କରିଥାନ୍ତୁ, କାରଣ ଆଉ ପେସେନ୍ସ ନାହିଁ ଭ୍ଲଗ୍ ବନେଇବାକୁ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ପାଇଁ ରହୁଛି, ନମସ୍କାର। କାଲି ଆଜି ଯାହା ଯାହା ଆଣିଛି ସବୁ କାଲି ଭ୍ଲଗ୍ରେ ଦେଖେଇବି, ଆଜି ଆଉ ଦେଖେଇ ହେବନି। ଖାଲି ଚେଞ୍ଜ କରେ। ଆଁ ଯେଉଁ ତ ରେଟ୍, ମାନେ ହାତ ମାରି ହେବନି। ଆଉ ସବୁବେଳେ ତ ସବୁ ମେଳାକୁ ଯାଉଛୁ, କ'ଣ ସବୁ ଆଣିବୁ? ଏଇ ଘର ସଜେଇବା ଜିନିଷ କିଛି ନେଇ ଆସିଛୁ, ଆଉ ସେଇଟା କାଲି ଦେଖେଇବି। ସବୁ ସଜଡ଼ା ସଜଡ଼ି କରିଦିଏ, ଦେଖେଇଦେବି। ଝିଅର ସୁନ୍ଦରୀ ବନିଗଲା, ସୁନ୍ଦରୀ। ତାଙ୍କର ବା ଯେଉଁ ବିଷୟଟା ଅଛି ସୁନ୍ଦରୀ, ସେ କାଇଟ୍ ନାଁ ହେଇଥିବ ସୁନ୍ଦରୀ। ତ ତାର କାଇଟ୍ ତିଆରି ହେଇଯାଇଛି, ସେ ନେଇକି ଯିବ। ଆଉ ତ ସଜାଡ଼ି ଦିଅ, ଖାଇବ ଚାଲ, ରାତି ହେଲାଣି, ଭୋକ ହେଲାଣି, ମୁଣ୍ଡ ବି ବିନ୍ଧିଲାଣି।